ବାରମ୍ବାର ଏମିତି ପ୍ରତ୍ୟେକ ଥର ଏଇଭଳି ଅଗ୍ନିକାଣ୍ଡ ଘଟୁଛି, ବହୁତ କ୍ଷତିଗ୍ରସ୍ତ ହେଉଛନ୍ତି ବେପାରୀ ବନ୍ଧୁମାନେ ଏବଂ ଏଠି ଯେଉଁମାନେ ରହୁଛନ୍ତି ବି ତା ଉପରେ ନିର୍ଭର କରୁଛନ୍ତି ବନ୍ଧୁମାନେ, ସେମାନେ ମଧ୍ୟ କ୍ଷତିଗ୍ରସ୍ତ ହେଉଛନ୍ତି। ଏ କଥାକୁ ସ୍ଥାୟୀ ସମାଧାନ କେମିତି ହେଇପାରିବ, ଇଏ ବାରମ୍ବାର ଅଗ୍ନିକାଣ୍ଡ ଯେମିତି ନ ହେବ, ସେ କଥାକୁ ବିଚାରକୁ ନେଇକି ଆମେ ଆଲୋଚନା କରିବୁ। ଏଠି 20ରୁ 25ଟି ଯେଉଁ ଗୋଡାଉନ୍ ଅଛି, ପରିବା ଗୋଡାଉନ୍, ସେଇଗୁଡ଼ାକ ନିଆଁ ଲାଗିଛି। ଆ ପଛପଟେ ଗୋଟେ ଆମର ବସ୍ତି ବି ଅଛି ଏବଂ ସେ ବସ୍ତିରେ ଭଗବାନ ଦୟାରୁ ସେ ବସ୍ତିକି ନିଆଁ ଲାଗିନାହିଁ ବା ଯାଇନାହିଁ। ଯାହା ପରିବା ଷ୍ଟକ୍ ଥିଲା ବା ତାଙ୍କର ଯେଉଁ ଆସବାବପତ୍ର ଗୋଡାଉନରେ, ସେଗୁଡ଼ାକ ନଷ୍ଟ ହେଇଛି। ନିଶ୍ଚିତ ରୂପେ ଆମେ ଏ କଥାକୁ ଅନୁଧ୍ୟାନ କରିକି ଆମର ବିଏମ୍ସିର ଯିଏ ଅଛନ୍ତି କମିଶନର, କାହିଁକିନା ଭୁବନେଶ୍ୱର ମହାନଗର ନିଗମର ଏଇ ହାଟଟି ଅଛି ଏବଂ ଭୁବନେଶ୍ୱର ମହାନଗର ନିଗମକୁ 83-84 ମସିହାରେ ସରକାର ଯିଏ ଡିପାର୍ଟମେଣ୍ଟ ହାଟକୁ ହସ୍ତାନ୍ତର କରିଛନ୍ତି ଏ ଜାଗାଟି, ଏ ଜାଗାର ଉନ୍ନତିକରଣ କଥା ବି ବିଚାରକୁ ନିଆସାରିଛି ଏବଂ ତତ୍ସହିତ ଏ ଯେଉଁ ହୋଲସେଲ୍ ମାର୍କେଟଟା ଅନ୍ୟତ୍ର ମଧ୍ୟ ଜାଗା ଦିଆସରିଛି ସେମାନଙ୍କୁ, ସେ ଜାଗାରେ ହୋଲସେଲ୍ ମାର୍କେଟ ପରିଚାଳନା ହେବ। ତତ୍ସହିତ ଏଠି ରିଟେଲ କଥା ଏବଂ ବାକି ହାଟର ଅନ୍ୟାନ୍ୟ ଆନୁଷଙ୍ଗିକ ଯେଉଁ କଥା ଅଛି ତାର ଉନ୍ନତିକରଣ ପାଇଁକି ଏ କଥାକୁ ନେଇକି ବିଏମ୍ସି ସହିତ ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବୁ ବିଧିବଦ୍ଧ ଭାବେ। କାହିଁକି ନା ବାରମ୍ବାର ଏମିତି ପ୍ରତ୍ୟେକ ଥର ଏଇଭଳି ଅଗ୍ନିକାଣ୍ଡ ଘଟୁଛି, ବହୁତ କ୍ଷତିଗ୍ରସ୍ତ ହେଉଛନ୍ତି ବେପାରୀ ବନ୍ଧୁମାନେ ଏବଂ ଏଠି ଯେଉଁମାନେ ରହୁଛନ୍ତି ବି ତା ଉପରେ ନିର୍ଭର କରୁଛନ୍ତି ବନ୍ଧୁମାନେ, ସେମାନେ ମଧ୍ୟ କ୍ଷତିଗ୍ରସ୍ତ ହେଉଛନ୍ତି। ଏ କଥାକୁ ସ୍ଥାୟୀ ସମାଧାନ କେମିତି ହେଇପାରିବ, ଇଏ ବାରମ୍ବାର ଅଗ୍ନିକାଣ୍ଡ ଯେମିତି ନ ହେବ, ସେ କଥାକୁ ବିଚାରକୁ ନେଇକି ଆମେ ଆଲୋଚନା କରିବୁ। ଦେଖନ୍ତୁ, ପଲିଥିନ୍ ପାଇଁ କି ସର୍ଟ ସର୍କିଟ୍ ହେଇଛି କି କ'ଣ କାରଣ ଅଛି ଆମେ ତ ଜାଣିନେ ନା। ଆମେ ଆଗ ପ୍ରଥମେ ରେସ୍କ୍ୟୁ କଥା, ଅର୍ଥାତ୍ ତାଙ୍କର ଧନ ଜୀବନ ଏ ନଷ୍ଟ ନ ହେଉ, ତୁରନ୍ତ ଅଗ୍ନିକାଣ୍ଡରୁ ବଞ୍ଚିତ ସମସ୍ତେ ଆମେ କେମିତି ସେଭ୍ ହେବା, ସେ କଥାକୁ ନେଇକି ଆମେ କାର୍ଯ୍ୟ ଚାଲିଛି। ପର ମୁହୂର୍ତ୍ତରେ ଆକଳନ କରାଯିବ କ'ଣ କ୍ଷୟକ୍ଷତି ହେଇଛି, କାହିଁକି ହେଲା, କେଉଁ ଦୃଷ୍ଟିରୁ ହେଲା, ଏ କଥାକୁ ନେଇକି ପ୍ରଶାସନ ତା ପାଇଁକି ବ୍ୟବସ୍ଥା କରିବେ, ସେ ବିଷୟରେ ଆଲୋଚନା କରିବେ।